ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ନିଶା ଗରଜୁଥାଏ, ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଆଖପାଖର ବଣବୁଦା ଭିତରୁ ସାଇଁ ସାଇଁ ପବନ ଭାସି ଆସୁଥାଏ। ଘଡ଼ଘଡ଼ି ଆଉ ଶ୍ୱାନ ଶ୍ୱାପଦ ରଡ଼ି ମଝିରେ ମଝିରେ ଅଶରୀରମାନଙ୍କ ଅଟ୍ଟହାସ୍ୟ ବି ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶି ଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଆଉ ବୃକ୍ଷରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ସେ ଶ୍ମଶାନ ସୁନସାନ ପଥ ଅତିକ୍ରମ କରିବାକୁ ଉଦ୍ୟତ ହୁଅନ୍ତେ ଶବସ୍ଥିତ ସେ ବେତାଳ କହିଲା, ରାଜା, ତମେ ଦୁର୍ଯୋଗପୂର୍ଣ୍ଣ ରଜନୀରେ ଯେପରି ଦୁଃସାହସ ଦେଖାଉଛ ଆଉ ପରିଶ୍ରମ କରୁଛ ତାହା ଅସାଧାରଣ। ତୁମ ଉଦ୍ଦେଶ୍ୟ କ'ଣ? କୌଣସି ପ୍ରକାର ତନ୍ତ୍ର ସିଦ୍ଧି କରି ଗୁପ୍ତଧନର ସନ୍ଧାନ ପାଇବାକୁ ଚାହଁ କି? କିନ୍ତୁ ଗୁପ୍ତଧନର ସନ୍ଧାନ ପାଇଗଲେ ଯେ ତାହା ତମ ହାତରେ ପଡ଼ିବ ଏପରି କଥା ନାହିଁ। ଗୁପ୍ତଧନ କାହା ହାତରେ ପଡ଼େ ତ ଆଉ କାହା ହାତରୁ ଖସିଯାଏ। ତମକୁ ଗୋଟିଏ ଦୃଷ୍ଟାନ୍ତ ଦେଉଛି, ମନ ଦେଇ ତାହା ଶୁଣ। ଶୁଣିଲେ ଶ୍ରମ ଭାର ଲାଘବ ମନେ ହେବ। ଏତକ କହିଦେଇ ବେତାଳ ରାଜା ବିକ୍ରମଙ୍କ ଆଗରେ ଖୋଲି ବସିଥିଲା ଗୁପ୍ତଧନର କାହାଣୀ। ଆମେ କିନ୍ତୁ ଏବେ ବୌଦ୍ଧ ଜିଲ୍ଲାରୁ ଆସିଥିବା ଗୁପ୍ତଧନ ସନ୍ଧାନର ଗୋଟେ ନୂଆ କାହାଣୀ ଦେଖିବା। ଦେଖନ୍ତୁ। ଖୁସି ଖବର, ଖୋଲିଯିବ ଭାଗ୍ୟର ତାଲା, ବଦଳିଯିବ ଜୀବନର ଗତି। ମିଳିଯାଇଛି ଗୁପ୍ତଧନର ସନ୍ଧାନ, ଖୋଲିଯାଇଛି ଖଜାନାର ରାଜ। ମିଛ ନୁହେଁ, ଗାଁରେ ଜଣକୁ ସ୍ୱପ୍ନାଦେଶ ହୋଇଛି ମାଟି ତଳେ ମହଣ ମହଣ ଗୁପ୍ତଧନ ଅଛି, ଖୋଳିବା ଚାଲ। ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାର କରକଟା ଗାଁ ଓ ଏହାର ଆଖପାଖ ଗାଁରେ ଏମିତି ଚର୍ଚ୍ଚା ପର ଲଗେଇ ଉଡ଼ି ବୁଲିବା ପରେ ବାଟରେ ଯିବା ଲୋକ ଘଡ଼ିଏ ଠିଆ ହୋଇଗଲା। କୋଉଠି ଗୁପ୍ତଧନ ଅଛି ଆଉ କାହାକୁ ସ୍ୱପ୍ନାଦେଶ ହୋଇଛି ସେ ନେଇ ଖୋଜା ଲୋଡ଼ା ହେଲା ଆଉ ସାମ୍ନାକୁ ଆସିଲେ ଈଶ୍ୱର। ଈଶ୍ୱର ଖୋଳିଥିଲେ ଗୁପ୍ତଧନର ରାଜ, ତାଙ୍କୁ ହିଁ ହୋଇଥିଲା ସ୍ୱପ୍ନାଦେଶ। ଇଏ ହେଉଛନ୍ତି ସେଇ ଈଶ୍ୱର, ଈଶ୍ୱର ବେହେରା। ୟାଙ୍କୁ ହିଁ କାଳେ ଗୁପ୍ତଧନ ଥିବା ନେଇ ସ୍ୱପ୍ନାଦେଶ ହୋଇଥିଲା, ଯେଉଁଥିପାଇଁ ସେ ବାହାର ଜିଲ୍ଲାରୁ ଜଣେ ତନ୍ତ୍ର ସାଧକଙ୍କ ସହ ଜଣେ ମହିଳା ଓ 7 ସହଯୋଗୀଙ୍କୁ ଡକେଇ ଘରେ ରଖିଥିଲେ।
ଟଙ୍କା ଖଣ୍ଡା ମିଳିବ ବୋଲି 10 ଜଣ ଲୋକ ଗୋଟେ ଗାତ ଖୋଳିକି ସେମାନେ ନରବଳି ଦେବା ଇଏ ଯୋଜନା ଚଳେଇଥିଲେ। ଗୋଟେ ପିଲାକୁ ଆଣିବା ଯୋଗୁଁ ସେମାନେ ଯାଇଥିଲେ, କିନ୍ତୁ ସେ ପିଲାକୁ ଆଣିବା ପୂର୍ବରୁ ସେମାନେ ଧରା ପଡ଼ିଗଲେ। ଧରା ପଡ଼ିଲା ପରେ ଗାଁ ଲୋକ ତା ସମସ୍ତଙ୍କୁ ନେଇକି ଗାଁ ଗୁଡ଼ିରେ ରଖିକି ପଚରା ଉଚରା କରିକି ଆଜି ସକାଳୁ ସେ 10 ଜଣଙ୍କୁ ଥାନାକୁ ହ୍ୟାଣ୍ଡ ଓଭର କରାଗଲା। ସେମାନେ 3 ମାସ ପୂର୍ବରୁ ଥିଲେ, କିନ୍ତୁ ଆମର ଧାରଣା ଥିଲା ଯେ ଏମାନେ ତାଙ୍କ ନିଜ ଲୋକ କେନେ ଗୋଟେ ହିସାବରେ ଆସିକି ଅଛନ୍ତି ବୋଲି। କିନ୍ତୁ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଏମାନେ ପିଲା ଖୋଜୁଥିଲେ ନରବଳି ଦେବା। ଆମର ପିଲାମାନେ ଦେଖିଲେ କାହିଁ ଲାଇଟ୍ ଗୋଟେ ପଡ଼ୁଛି ବୋଲି। ଲାଇଟ୍ ପଡ଼ିବା ଦେଖି ଦେଖି ଆସିଲା ବେଳକୁ ଏମାନେ ଦଳ ବଳ ହେଇକି 10 ଜଣ ତକ ପୂଜା ପାଠ ଥିଲେ। ସେମାନେ ରହୁଥିଲେ ଅଲେଖ ବେହେରା ଘରେ। ଅଲେଖ ବେହେରା, ତାର ପୁଅ ଈଶ୍ୱର ବେହେରା, ତାଙ୍କର ମୁଖ୍ୟ ହେଉଛି ଆମର ଯିଏ ଗ୍ରାମରକ୍ଷୀ ପ୍ରଫୁଲ୍ଲ କୁମାର, ସେ ତାର ମୁଖ୍ୟ। ତାକୁ ଆମେ ପଚାରିଲୁ, ତୁ ଗୋଟେ ଗ୍ରାମରକ୍ଷୀ ତାକୁ କେମିତି ପ୍ରଶ୍ରୟ ଦେଲୁ? ଥିଲା ମୁଁ ଆଉ କିଛି ଜାଣିନାହିଁ। ତୁ କାଲି ସିନା ଜାଣିନାହିଁ, ଆଗରୁ ତ ସବୁ ଜାଣିଛୁ ନା।
କାଲି ବିଳମ୍ବିତ ରାତିରେ ଗାଁ ମୁଣ୍ଡରେ ଥିବା ଏକ ନିର୍ଜନ ସ୍ଥାନରେ ଆରମ୍ଭ ହେଉଥିଲା ପୂଜାପାଠ। ଗ୍ରାମର କିଛି ଯୁବକ ପୂଜାର୍ଚ୍ଚନା ଚାଲିଥିବା ଜାଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ କାଳେ ପୂଜାର୍ଚ୍ଚନାରେ ନିୟୋଜିତ ବ୍ୟକ୍ତିମାନେ ସେ ଯୁବକମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ।
ତାଙ୍କର ଲାଟ୍ରିନ୍ ଆଡ଼େ ଯାଇକି ଜୁଆ ମାରିକି ଥିଲେ। ସେ ଦେଖିଲେ ଯେମିତି ତଡ଼ି ଆଣିଲା ବେଳକୁ ପୁଣି ଗୋଟେ ଭାଡ଼ି ତଳେ ଲୁକିଲେ। ସେ ଭାଡ଼ି ତଳେ ପୁଣି ସମସ୍ତେ ଯାକ ଗହଳି ହେଇକି ଚୁର ଚୁର ବୋଲିକି ସମସ୍ତେ ଧରିକି ତାକୁ ପିଟା ବାଡ଼ିଆ କରିକି ଗାଁ ଗୁଡ଼ିରେ ନେଇକି ବନ୍ଧା ହେଲା। ତାକୁ ସବୁ 4 ଜଣରୁ 7 ଜଣ ହେଲେ ମାଝି ଅଣ୍ଡା ହେଇକି। ପୁଣି ତାଙ୍କର କଳା ଚୁଡ଼ି, ଧଳା ଚୁଡ଼ି, ଲୁଗା ସବୁ, ଶଙ୍ଖା ସିନ୍ଦୁର ସବୁ ନେଇକି ସବୁ ଥାନାକୁ ନେଇକି ସବୁ ରଖା ହେଇଛି। ଉଚିତ ଶାସ୍ତି ଦିଆଯାଉ, କେବେ କେବେ ତାହାକୁ ଛଡ଼ା ଯାଇ ଯାଉ।
ନରବଳି ପାଇଁ ଏମାନେ ପୂଜାର୍ଚ୍ଚନାର ଆୟୋଜନ କରୁଥିବା ଲୋକେ ସନ୍ଦେହ କରିଥିଲେ। ଘଟଣା ଗାଁରେ ପ୍ରଘଟ ହେବା ପରେ ଗ୍ରାମବାସୀମାନେ ମିଳିତ ଭାବରେ ଚଢ଼ାଉ କରି କର୍ତ୍ତା ଈଶ୍ୱର ବେହେରାଙ୍କ ସହ ପୂଜା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ କାବୁ କରି ନିର୍ଦ୍ଧୁମ ଛେଚି ପୋଲିସକୁ ଜିମା ଦେଇଥିଲେ।
ତାଙ୍କ ଘରକୁ କେତେ ଜଣ ଆଇଥିଲେ ସାର୍, ଆମେ ଜାଣିନାହିଁ ସେମାନେ ଚୋର ବୋଲିକି। ତାଙ୍କ ଘରକୁ କୁଣିଆ ଆଇଥିଲେ ବୋଲିକି ଆମେ ଜାଣିଥିନୁ। ଯେତେବେଳେ ସେମାନେ କାଲି ଗାତ ଗୁତା ଖୋଲିକି ରାତିରେ ବି ତାକୁ ନେଇ କେତେ ଜଣ 10-12 ଜଣ ଆଇଛିନୁ, ଆମ ଗାଁର ପିଲାମାନେ ବି ଦେଖିଛନୁ। ସେମାନେ ଆମ ଗାଁରୁ ଆମ ସାହିରୁ କାଲି ଚୋରେଇବା ଲାଗି ସେମାନେ ଆମ ସାହିକୁ ଆଇଥିଲେ। ଜୁହି ଦେଖବାରୁ ଦବଡ଼େଇଲା ବାରୁ ସେମାନେ ଦବଡ଼ିଲେ ଖେତବେ ନାହିଁ, ତାହାକୁ ଧରିକି ବାନ୍ଧା ହେଇଥିଲା, ନେଇକି ଥାନାରେ ତୁଳା ହେଇଛେ। ସେମାନଙ୍କୁ ଶାସ୍ତି ମିଲୁ, ଛାଡ଼ା ନାହିଁ ଯେମିତି କେବେ ବି। ଛୁଆ ଚୋର ଲାଗି ଆଇଥିଲେ କି ବଡ଼ ମଣିଷ, ସେମାନେ ଯାହା କହିଲେ ଗୋଟେ ଦେଇଥାଇତେ, ଛୁଆ ହଉ କି ବଡ଼ ହଉ କି ଯାହା କହିଲେ ଗୋଟେ ଦେଇଥାଇତେ। ସେମାନେ କାହିଁ ଲାଗି ଜୁହି ଆଇଥିଲେ ଆମ ସାହିରେ, ସେଥିଲାଗି ସେମାନଙ୍କୁ ଶାସ୍ତି ମିଲୁ।
ମୁର୍ମୂଷ ଅବସ୍ଥାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ କବଳରୁ ରକ୍ଷା କରିଛି। ଡାକ୍ତରୀ ମଇନା କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପୋଲିସ ସଂକ୍ରାନ୍ତରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଧାରା 399, 307, 402 ଓ 324 ଲଗାଇ ରୁଜୁ କରିଛି ମାମଲା।
ଗାତ ଖୋଳା ହେଇଛି ଆଉ କିଛି ସେଠି ପୂଜା ପାଠ ହେଇଛି, କିନ୍ତୁ ବଳି ସମ୍ପର୍କିତ ସେମିତି କିଛି ସୂଚନା ନଥିଲା କିମ୍ବା ସେମିତି କିଛି ଆମେ ସେଠି ଦେଖିବାକୁ ପାଇଲୁନୁ। ତେବେ ଲୋକ, ଉତ୍ତ୍ୟକ୍ତ ଲୋକ, ଗାଁ ଲୋକ ବାଡ଼େଇଥିଲେ କିଛି ଲୋକଙ୍କୁ, ଆମେ ତାଙ୍କୁ ସେଇଠୁ ଉଦ୍ଧାର କରିକି ନେଇ ଆସିଛୁ। ଇନକ୍ୱାରି କଲାବେଳେ ପଚରା ପଚରିରୁ ଏହା ଜଣାପଡ଼ିଛି ଯେ କ'ଣ ସେମାନଙ୍କୁ ସ୍ୱପ୍ନାଦେଶ ହେଇଥିଲା କିଛି ଗୁପ୍ତ ଧନ ସନ୍ଧାନ ପାଇବା ପାଇଁ, ସେଥିପାଇଁ ସେମାନେ ମାଟି ଖୋଳୁଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। କେବଳ ସେଇ ମାଟି ଖୋଳା ଯନ୍ତ୍ର ଯେମିତି କୋଦାଳ ଆଉ ଶାଳ, ଯେଉଁ ଶାବଳ ହିଁ ଆମେ ସେଠୁ ପାଇଛୁ। ପଚରା ପଚରି ଚାଲିଛି। ବର୍ତ୍ତମାନ ଜଣାପଡ଼ୁଛି ଜଣେ ଲୋକ ରମ୍ଭାର ଅଛନ୍ତି, ଜଣେ ଲୋକ ଫୁଲବାଣୀର ଅଛନ୍ତି ଏବଂ ଜଣେ ଢେଙ୍କାନାଳର ଅଛନ୍ତି ବୋଲି।
ବର୍ତ୍ତମାନର ଆଧୁନିକ ଯୁଗରେ ମଧ୍ୟ ମଣିଷ ଅନ୍ଧବିଶ୍ୱାସର କବଳରୁ ନିଜକୁ ମୁକ୍ତ କରିପାରୁନାହିଁ। ରାତାରାତି ଧନୀ ହେବାର ଆଶା ତାକୁ ଅବାଟରେ ଟାଣି ନେଉଛି, ଯାହା ପାଇଁ କେତେବେଳେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି ତ କେତେବେଳେ ଜୀବନ ହରାଇବାକୁ ହେଉଛି, ଯାହା ପ୍ରତି ଏବେ ସତର୍କ ସଚେତନ ରହିବାର ବେଳ। ଖବରଦାର ଦର୍ଶକ ବନ୍ଧୁ, କେବେ ବି ଏପରି ଭଣ୍ଡ ଭୈରବ ଆଉ ଆତ୍ମଘୋଷିତ ଭଗବାନଙ୍କୁ ଭରସା କରନ୍ତୁ ନାହିଁ କି ଏପରି ଅଜବ ସ୍ୱପ୍ନଦ୍ରଷ୍ଟାମାନଙ୍କ କଥାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ହାତ ଧୁଅନ୍ତୁ, ଘରେ ରୁହନ୍ତୁ, ସାମାଜିକ ମିଳାମିଶା କମେଇ ଦିଅନ୍ତୁ। କରୋନା କେବେ ବି ପାଖକୁ ଆସିବ ନାହିଁ କି ବାବାମାନଙ୍କ ଭାଣ୍ଡାମି କେବେ ବି କାହାକୁ ମୋହରା କରିପାରିବ ନାହିଁ। ଆଶା ନୁହେଁ, ଭରସା ଅଛି। ଖବରଦାରକୁ ଏଠି ରଖୁଛୁ। ନମସ୍କାର।